ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣେ?
ଜିଲ୍ଲା ବାସନ୍ତୀ ସାମନ୍ତରାୟ।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ସେ ଅନୁଭବର କଥା ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ପ୍ରଭୁଙ୍କୁ ଏଇ ଚ୍ୟାନେଲ ଦେଖିକିନି ମୋର ତ କିଛି ମାନେ ଜଣା ନଥିଲା, ଆସିନଥିଲା ସବୁ। ମୁଁ ଶିକ୍ଷା ଦୀକ୍ଷା ହେଇଛି ରହି 5 ବର୍ଷ ହେଲା। ଧୀରେ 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 ମୋତେ ପୂଜା ପାଠ ଭଲ ମନ୍ଦ କିଛି ଆସେନା, ସବୁ ଶିକ୍ଷା ଦୀକ୍ଷା ପାଇଲିଣି। ନମିତା ମ୍ୟାମ୍, ସୀତାରାମ ସାର୍ଙ୍କ ଦୟାରୁ ମୁଁ ଏଇସବୁ ଶିକ୍ଷା ଦୀକ୍ଷା ପାଇଲିଣି। ଆଉ ଯେତେବେଳେ ଯାହା ଠାକୁରଙ୍କୁ ସାଙ୍ଗେ ସାଙ୍ଗେ ବିପଦ ପଡ଼ୁଛି, ଜୟ ଜଗନ୍ନାଥ ମୋତେ ରକ୍ଷା କର, ସାଙ୍ଗେ ସାଙ୍ଗେ ମୋତେ ଇଏ କରୁଛନ୍ତି, ମାନେ ଉଦ୍ଧାର କରୁଛନ୍ତି। ମୁଁ ଅନୁଭବ କରିପାରୁଛି, ସାଙ୍ଗେ ସାଙ୍ଗେ ମୋତେ ଭଲ କରିଦେଉଛନ୍ତି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣ କହିଲେ ଯେ ନା ଦେଖିକି ମୁଁ ସବୁ କିଛି ଜାଣିବାକୁ ପାଇଲି, ତା ପୂର୍ବ
ମୂର୍ଖ ଥିଲି, କିଛି ମୋତେ ପୂଜା ପାଠ ଆସେ ନା, କେମିତି କ'ଣ ମାନସିକ କରିବି, କେମିତି ପୂଜା ପାଠ ମୁଁ କରି ଜାଣେ ନା ଘରେ। ମୁଁ ସବୁ ଏବେ ଭଲରେ ଏଇ ଦେଖିକି ଚ୍ୟାନେଲ ମୁଁ ସଦାବେଳେ ଲଗେଇ ଦେଉଛି। ଉଠିଲା ମାନେ ଲଗେଇକି ଆଗ ଜଗନ୍ନାଥଙ୍କୁ ଦର୍ଶନ କରୁଛି, ତାପରେ ଚାହା ପାଣି ପିଉଛି। ମୋର କାମ ଚାଲିଥିବ, ମୋ କାନରେ ମୁଁ ଶୁଣୁଥିବି, ଜାଣେ ମୋର ଆଉ କିଛି ମୁଁ ଚ୍ୟାନେଲ ଦେଖେ ନାହିଁ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ ଯେବେଠୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କଲେଣି, ଭରସା କଲେଣି, ଏମିତି ଆପଣ ଦେଖି ଆସୁଛନ୍ତି, ନିଜ ଭିତରେ କିଛି ପରିବର୍ତ୍ତନ ଆପଣ ଅନୁଭବ କରୁଛନ୍ତି?
ହଁ, ପରିବର୍ତ୍ତନ ମୋତେ ଇଏ ଲାଗୁଛି। ମୁଁ ଯାହା ଯେତେବେଳେ ଠାକୁରଙ୍କୁ ଡାକୁଛି, ସାଙ୍ଗେ ସାଙ୍ଗେ ମୋ ସାଙ୍ଗେ ଡାକ ଶୁଣୁଛନ୍ତି ଠାକୁରେ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ
ସଦାବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଗୀତ ବୋଲୁଛି, ଡାକୁଛି, ଖାଲି ହାତ ଟେକୁଛି, ଆସୁନା।
ଆଜ୍ଞା ମା, ନିଶ୍ଚିତ ଭାବରେ ସେଇ ଶିକ୍ଷା ଏମିତି କାହିଁ ଜଗନ୍ନାଥ ସଂସ୍କୃତି ବିଷୟରେ ମହାପ୍ରଭୁଙ୍କ ସହିତ ଛୋଟ ପିଲାଙ୍କୁ ଯୋଡ଼ନ୍ତୁ, ଏଇ ଶିକ୍ଷା ହିଁ ଆପଣ ଦେବେ ବୋଲି ଆମେମାନେ ମଧ୍ୟ
ତାହେଲେ ମୋ ନାତୁଣୀ ଖାଲି ଡେଉଁଥାଏ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଖାଲି ଡାକୁଥାଏ।
ଆଜ୍ଞା ମା, ନିଶ୍ଚିତ ଭାବରେ ଏମିତି କାହିଁ ଛୋଟ ପିଲାଙ୍କୁ ଶିକ୍ଷା ଦେଉଥାନ୍ତୁ, ମହାପ୍ରଭୁଙ୍କ ସଂସ୍କୃତିରେ ଆପଣ ଯୋଡ଼ୁଥାନ୍ତୁ। ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବୁ। ତା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ।